ଚାଲିଛି ଝାରସୁଗୁଡା ଉପନିର୍ବାଚନପ୍ରଚାର ମଇଦାନରେ ଏବେ ସବୁ ଦଳର ହେଭିୱେଟ୍। ସେହି ଅନୁସାରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଝାରସୁଗୁଡା ଗସ୍ତରେ ଆସି ବିଜେଡି ପ୍ରାର୍ଥିନୀ ଦୀପାଳି ଦାସଙ୍କ ପାଇଁ ପ୍ରଚାର କରି ଫେରିଯାଇଛନ୍ତି। ମୁଖ୍ୟମନ୍ତ୍ରୀ ଆଜି 4:30ରେ ଝାରସୁଗୁଡା ବିମାନ ବନ୍ଦରରେ ଓହ୍ଲାଇ ଅମଲିପାଲି ରିଜର୍ଭ ପଡ଼ିଆରେ ସମବେତ ଜନତାଙ୍କୁ ବିଜେଡି ପ୍ରାର୍ଥିନୀ ଦୀପାଳିଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ନିବେଦନ କରିଥିଲେ। ସଭାସ୍ଥଳରେ ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କ ସହ ତାଙ୍କ ମନ୍ତ୍ରିମଣ୍ଡଳର ଅନେକ ସଦସ୍ୟ, ବିଧାୟକ ଓ ବିଜେଡି ଦଳର ଅନେକ ବରିଷ୍ଠ ନେତାମାନେ ମଧ୍ୟ ଯୋଗ ଦେଇଥିଲେ। ଝାରସୁଗୁଡା ଅମଲିପାଲି ରିଜର୍ଭ ପଡ଼ିଆରୁ ମନୋରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ପ୍ରେରଣା ନ୍ୟୁଜ୍।
ଆଗ୍ରହ, ତାଙ୍କର ସକ୍ରିୟତା ଏଥିରୁ ଜଣାପଡ଼ୁଛି ଯେ ଅତୀତର ସବୁ ରେକର୍ଡକୁ ଭାଙ୍ଗି ବିଜୁ ଜନତା ଦଳ ରେକର୍ଡ ସଂଖ୍ୟକ ଭୋଟରେ ଐତିହାସିକ, ହିଷ୍ଟୋରିକାଲ ଭିକ୍ଟୋରି।
ଚାହିଁବି, ଚଳିତ ବର୍ଷ 2000 ଚଳିତ ଥର ଝାରସୁଗୁଡ଼ାରେ ବିଜେଡ଼ି ଜିତିବ, ବହୁ ସଂଖ୍ୟାରେ ଭୋଟରେ ଜିତିବ, ରେକର୍ଡ ସଂଖ୍ୟା ଭୋଟରେ ଜିତିବ। ଯେପରି ନିର୍ବାଚନ ଫଳାଫଳ ହେଇଥିଲା ବିଜେପୁରରେ ଏବଂ ବ୍ରଜରାଜନଗରରେ, ଗୋଟିଏ ପଟେ 98,000 ଭୋଟରେ ବିଜେଡ଼ି ପ୍ରାର୍ଥୀ ଜିତିଥିଲେ ରୀତା ସାହୁ, ଆଉ ଗୋଟେ ପଟେ ଅଳକା ମହାନ୍ତି ଜିତିଥିଲେ, କିନ୍ତୁ ବିଜେପି ତାର ଅମାନତ ରହିଥିଲା। ସେହିପରି ଭାବରେ ଏଠି ମଧ୍ୟ ବ୍ରଜରାଜନଗର ଆଉ ବିଜେପୁର ନିର୍ବାଚନ ଫଳାଫଳ ପରି ଏଠି ରିପିଟ୍ ହେବ।
ଝାରସୁଗୁଡା ଆଉ କାଣା ଅଭିଜ୍ଞତା ନେଇକରି ଯାଉଛନ୍, କାଣା ହେବା ପୋଜିସନ୍ ବିଜେଡ଼ିର?
ଦେଖୁନ୍, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶ ସମସ୍ତେ ଅନୁପ୍ରାଣିତ ହେସନ୍ ଆଉ ଇନୁ ବି ବହୁତ ଲୋକ ଅନୁପ୍ରାଣିତ ହେଇଛନ୍। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନ୍ୟ ନାମ ହେଉଛି ବିକାଶ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକଙ୍କ ଅନ୍ୟ ନାମ ହେଉଛି ବିକାଶ। ତ ଝାରସୁଗୁଡ଼ାରେ ବହୁତ ବିକାଶ ହେଇଛେ ଆଉ ଇନୁ ବି ଫଳାଫଳ ଆମର ବିଜେଡ଼ି ସପକ୍ଷରେ ଯିବା। ଆଉ ଯେତେବେଳେ ଆମର ବାଇ ଇଲେକ୍ସନ୍ ହେଇଥିଲା, ସେତେବେଳେ ନବ ସାର୍ ବି ଯାଇଥିଲେ ଆମର ଇନକେ ଆଉ ଦୀପାଲି ଭଉଣୀ ବି ଯାଇଥିଲେ ଆଉ ମୁଇଁ ବି ଇନକେ ଆସିଛେ। ତ ଏଇ ଜାଗାରେ ଏତ୍କି କହିମି କି ଏଇଟା ବହୁତ ଦୁଃଖର ମାହୋଲ ଅଛି, ବଟ୍ ଫିର୍ ବି ଇନୁ ବିଜେଡ଼ି ବହୁତ ମାର୍ଜିନ।
କେତେ ହେବା କି ଆଉ କାଣା ହେବା?
ଆହୁରି ବେଶୀ।
ବହୁତ ଧନ୍ୟବାଦ।